ସଂଗ୍ରାମରତ ଚାଷୀମାନଙ୍କ ଐତିହାସିକ ଆନ୍ଦୋଳନକୁ ସମର୍ଥନ ଜଣାଇ ବାରଙ୍ଗରେ ସଂହତି ଦିବସ ପାଳନ କଲା ଏଆଇଡିଏସ୍ଓ। ଆଜି ବାରଙ୍ଗ ସ୍ଥାନୀୟ କଲେଜ ଛକଠାରେ ଏଆଇଡିଏସ୍ଓ କର୍ମୀମାନେ ଦିଲ୍ଲୀ ସୀମାରେ ଚାଲିଥିବା ଐତିହାସିକ ଚାଷୀ ଆନ୍ଦୋଳନ ପ୍ରତି ସଂହତି ଜ୍ଞାପନ କରି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏଠାରେ ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଅତ୍ୟନ୍ତ ଅନ୍ୟାୟ ଭାବେ ତିନୋଟି ଚାଷୀ ବିରୋଧୀ କୃଷି ଆଇନକୁ ପ୍ରଣୟନ କରିଛନ୍ତି। ଏହି କୃଷି ଆଇନଗୁଡ଼ିକ ଲାଗୁ ହେଲେ କୃଷକମାନେ ସେମାନଙ୍କର ସାମ୍ବିଧାନିକ ଓ ମୌଳିକ ଅଧିକାର ହରାଇବେ ଓ ଯାହାଦ୍ୱାରା ପୁଞ୍ଜିପତି, ବ୍ୟବସାୟୀ ଏବଂ କର୍ପୋରେଟ୍ ସଂସ୍ଥାମାନେ ଲାଭବାନ ହେବେ। କୃଷି ବଜାରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନା ବାଧାରେ ପ୍ରବେଶ କରି ସମଗ୍ର ତାହାକୁ ଦାଖଲ କରିବା ଆଇନଗତ ଅଧିକାର ପାଇବେ। କୃଷକମାନଙ୍କର ନୁହେଁ, ପୁଞ୍ଜିପତିମାନଙ୍କର ବ୍ୟବସାୟ ପାଇଁ ଦେଶରେ ଗୋଟିଏ ବଜାର ତିଆରି ହେବ। ଆମ ଦେଶରେ ଅଧିକାଂଶ ଛାତ୍ରଛାତ୍ରୀ ଚାଷୀ ପରିବାରରୁ ଆସିଥାନ୍ତି। ତେଣୁ ଚାଷୀମାନଙ୍କର ସର୍ବନାଶ ପ୍ରତ୍ୟକ୍ଷ ଭାବେ ଛାତ୍ରଛାତ୍ରୀମାନଙ୍କର ସର୍ବନାଶ କରିବ। ତେଣୁ ତୁରନ୍ତ ଦେଶର ସର୍ବସ୍ତରରେ ଜନଗଣ ସ୍ୱାର୍ଥରେ ଏହି ବିନାଶକାରୀ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଆଜିର କାର୍ଯ୍ୟକ୍ରମରେ ଛାତ୍ର ନେତାମାନେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଐତିହାସିକ ଚାଷୀ ଆନ୍ଦୋଳନକୁ ସଂହତି ଜଣାଇ ଛାତ୍ର ସଂଗଠନ ଏଆଇଡିଏସ୍ଓ ସାରା ଦେଶରେ 3ରୁ 10 ଡିସେମ୍ବର ପର୍ଯ୍ୟନ୍ତ ସଂହତି ସପ୍ତାହ ପାଳନ କରୁଛି। ଆଜିର କାର୍ଯ୍ୟକ୍ରମକୁ ଏଆଇଡିଏସ୍ଓର ବାରଙ୍ଗ ଆଞ୍ଚଳିକ କମିଟିର ସମ୍ପାଦିକା ଭାଗ୍ୟଶ୍ରୀ ପ୍ରଧାନ, ସହସମ୍ପାଦକ ରାଜେଶ ରାଉତ, ଆଲୋକ କାଣ୍ଡି ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ।